ବୁଧବାର ଉଦ୍ଘାଟିତ ହୋଇଛି ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ଇକୋ ରିଟ୍ରିଟ୍ ପ୍ରକଳ୍ପ। ରାଜ୍ୟ ପର୍ଯ୍ୟଟନ ବିଭାଗର ଏହି ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କରିଛନ୍ତି। ଏଭଳି ଇକୋ ରିଟ୍ରିଟ୍ ଦ୍ୱାରା ଓଡ଼ିଶାରେ ପର୍ଯ୍ୟଟକ ସଂଖ୍ୟା ବୃଦ୍ଧି ପାଇବା ସାଙ୍ଗକୁ ରାଜ୍ୟର ଅର୍ଥନୈତିକ କ୍ଷେତ୍ରରେ ଅଭିବୃଦ୍ଧି ହେବ। କାର୍ଯ୍ୟକ୍ରମ ଦ୍ୱାରା ଆମ ସଂସ୍କୃତି ଓ ପରମ୍ପରା ସହ ପର୍ଯ୍ୟଟକଙ୍କୁ ପରିଚିତ କରାଇବାରେ ଲକ୍ଷ୍ୟ ରହିଥିବା ସାଙ୍ଗକୁ ପର୍ଯ୍ୟଟକ କିଭଳି ଓଡ଼ିଶା ପ୍ରତି ଅଧିକ ଆକୃଷ୍ଟ ହେବା ନେଇ ସେ ନେଇ ରାଜ୍ୟ ସରକାର ଏଭଳି ଇକୋ ରିଟ୍ରିଟ୍ ପ୍ରକଳ୍ପ ହାତକୁ ନେଇଛନ୍ତି। ଦାରିଙ୍ଗବାଡ଼ିରେ 25ଟି ବିଳାସପୂର୍ଣ୍ଣ ତମ୍ବୁ ନିର୍ମିତ ହୋଇଥିବା ବେଳେ ପ୍ରଥମ ତିନି ଗୋଟିଟି ତମ୍ବୁ ବୁକିଂ ହୋଇଥିବା ସୂଚନା ମିଳିଛି। ତମ୍ବୁରେ ପର୍ଯ୍ୟଟକଙ୍କୁ ଖାଦ୍ୟପେୟ ସହ ମିଳିବ ପଞ୍ଚ ତାରକା ହୋଟେଲ ସୁବିଧା। କ୍ୟାମ୍ପସରେ ଡାଇନିଂ ହଲ୍ ଓ ବାର୍ ସୁବିଧା ମଧ୍ୟ ରହିଛି। ପର୍ଯ୍ୟଟକଙ୍କୁ Hill View Park, Nature Park, Lovers Point ନିକଟସ୍ଥ ମିଡିଉ ବାନ୍ଧା ଜଳପ୍ରପାତ ସମେତ ରାଇକିଆ ବ୍ଲକର ମଣ୍ଡାସରୁ ହିଲଟପ୍ ବୁଲାଇବା ବ୍ୟବସ୍ଥା ରହିଛି। ପ୍ରତ୍ୟହ ସନ୍ଧ୍ୟାରେ କନ୍ଧମାଳର କଳା, ସଂସ୍କୃତି ତଥା ପରମ୍ପରାକୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହେବା ସାଙ୍ଗକୁ ଅନ୍ୟ ଜିଲ୍ଲାର ନୃତ୍ୟ ଗୀତ ମଧ୍ୟ ପ୍ରଦର୍ଶିତ ହେବ। ଏଥିରେ ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ କରାଯାଇଛି। ଏହି କ୍ୟାମ୍ପସ ଭିତରେ ହିଁ ମେଡିକାଲ ସୁବିଧା ଓ ଅଗ୍ନିଶମ କର୍ମଚାରୀ ନିୟୋଜିତ ଅଛନ୍ତି। ପରେ ପ୍ରକଳ୍ପ ସ୍ଥାନରେ ଔପଚାରିକ ଭାବେ ମୁଖ୍ୟ ଅତିଥି ରାଜ୍ୟ ଓଟିଡିସି ଅଧ୍ୟକ୍ଷ ଲେନିନ ମହାନ୍ତି ଜି, ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ରୋଦନ ମଳିକ ରବିନ କାଟି ଏହାର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଆଶିଷ ପାଟିଲ, ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ ପାତ୍ର, ସମିତି ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ, ବିଡିଓ ଗଦାଧର ପାତ୍ର, ତହସିଲଦାର ଶରତ ଶବର, ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ର, ସରପଞ୍ଚ ଚନ୍ଦ୍ରିକା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ ପ୍ରଧାନ, ବିଧାୟକ ପ୍ରତିନିଧି ଦୀପକ କୁମାର ସାହୁ, ଛାତ୍ର ସଭାପତି ରୂପକ କୁମାର ସାହୁଙ୍କ ସମେତ ଲାଇନ ବିଭାଗୀୟ ଅଧିକାରୀ ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଦାରିଙ୍ଗବାଡ଼ିରୁ ଅଶ୍ୱିନୀ ମନ୍ତ୍ରୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ପର୍ଯ୍ୟଟନ ବିଭାଗ,
ଷ୍ଟାର୍ଟରୁ ଯିବା, କୁହନ୍ତୁ।
ଓଡ଼ିଶା ରାଜ୍ୟ ସରକାର, ପର୍ଯ୍ୟଟନ ବିଭାଗ ଏବଂ ଜିଲ୍ଲା ଆଡମିନିଷ୍ଟ୍ରେସନର ମିଳିତ ଉଦ୍ୟମ କ୍ରମେ ଆଜି ଆପଣମାନେ ଆମେ ସମସ୍ତେ ଏଇ ଦାରିଙ୍ଗବାଡ଼ି, ଯାହାକୁ ଆମେ କହୁଛେ ଓଡ଼ିଶାର କାଶ୍ମୀର, ଏଠିକାର ଯେଉଁ ନୂଆ ଏଡିସନ ଆମର ଇକୋ ରିଟ୍ରିଟ୍ର, ଆମେ ସମସ୍ତେ ଆଜି ଏଠି ଆସି ପାଦାର୍ପଣ କରିଛେ। ବନ୍ଧୁଗଣ, ଖାଲି ଏତିକି ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଅତି ସୁନ୍ଦର ସବୁଜିମା ଭିତରେ ଚାରିଆଡ଼େ ପାହାଡ଼, ପାଇନ୍ ଫରେଷ୍ଟ, ବିଭିନ୍ନ ଜାଗାରେ ଚାଷ, ଏତେ ସୁନ୍ଦର ମାହୋଲ ବୋଧହୁଏ ସମଗ୍ର ଓଡ଼ିଶାରେ ଅନ୍ୟ ଜାଗାରେ ଆମେ ବଢ଼ିଆ ଜିନିଷ ଦେଖୁଛେ, କିନ୍ତୁ ଏ ଜିନିଷ ଆପଣ ଅନ୍ୟ ଜାଗାରେ ପାଇବେ ନାହିଁ। ଆମେ ଗୋଟିଏ ଜିନିଷ ଦେଖିଛୁ ଯେ ଟୁରିଜମ କ୍ଷେତ୍ରରେ ଗୋଟେ ଯେମିତି ଅନ୍ୟ ସବୁ କ୍ଷେତ୍ରରେ ଆସୁଛି ଗୋଟେ ଟ୍ରାନ୍ସଫର୍ମେସନ, ଟୁରିଜମ କ୍ଷେତ୍ରରେ ଆମେ ଦେଖୁଛେ ଗୋଟେ ବ୍ୟାପକ ଟ୍ରାନ୍ସଫର୍ମେସନ ଆସୁଛି, ଯେଉଁଠି ଘରୋଇ ଟୁରିଷ୍ଟ ମଧ୍ୟ ବଢ଼ିଛନ୍ତି, ବିଦେଶରୁ ଯେଉଁ ଆସୁଛନ୍ତି ଟୁରିଷ୍ଟ ସେମାନେ ମଧ୍ୟ ବଢ଼ୁଛନ୍ତି। ଆମର ଉଦ୍ୟମ ହେଉଛି ଯେ ଇକୋ ରିଟ୍ରିଟ୍ ମାଧ୍ୟମରେ ଲୋକେ ଦେଶ ଭିତରୁ, ରାଜ୍ୟ ଭିତରୁ, ଦେଶ ବାହାରୁ ଯେମିତି ବିଗତ ବର୍ଷମାନଙ୍କରେ ଆସିଛନ୍ତି, ଏ ବର୍ଷ ମଧ୍ୟ ଆମେ ଆଶା ରଖିଛୁ ଯେ ବହୁତ ବେଶୀ ଆସିବେ। ବିଶେଷ ଧନ୍ୟବାଦ ଜିଲ୍ଲା ପ୍ରଶାସନକୁ ଏବଂ ବିଧାୟକ ମହୋଦୟ ଏବଂ ଆପଣ ସମସ୍ତେ ଯେଉଁମାନେ ସମସ୍ତେ ଅଛନ୍ତି, SDC sir, SP ମହୋଦୟ, କଲେକ୍ଟର ମହୋଦୟଙ୍କୁ, ଯେ ଯେଉଁ ପ୍ଲାଟଫର୍ମରେ ଏଇଟା ହେଇଛି, ଅନ୍ୟ କୌଣସି ଜାଗାରେ ଏ ପ୍ଲାଟଫର୍ମ ଆପଣମାନେ ଆମେ ପାଇବା ନାହିଁ। ବନ୍ଧୁଗଣ, ଖାଲି ଏତିକି କହୁଛୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ମାଧ୍ୟମରେ ଏ ବିଷୟରେ ଆପଣ ଯେହେତୁ ଆମ୍ବାସଡର୍ସ, ଏ ଜିନିଷକୁ ଆମେ ଆହୁରି ପ୍ରଚାର ପ୍ରସାର କରିବା, ଲୋକେ କେମିତି ଆସନ୍ତୁ ଆହୁରି ବେଶୀ। ମୁଁ ତ ଯେମିତି କହୁଥିଲି ଆପଣଙ୍କୁ, ଲୋକେ ଆସିବେ ଇକୋ ରିଟ୍ରିଟ୍ ପାଇଁ, କିନ୍ତୁ ଦେଖିବେ ଷ୍ଟ୍ରବେରୀ ଚାଷ, ଦେଖିବେ ବଟରଫ୍ଲାଇ ଗାର୍ଡେନ, ଦେଖିବେ ଆପଣଙ୍କର ଜଳପ୍ରପାତ, ଦେଖିବେ ଅନେକ ଜିନିଷ ଅଛି। ସେଇଥିପାଇଁ ତ କୁହାଯାଇଛି ଓଡ଼ିଶା ଟୁରିଜମ କ୍ଷେତ୍ରରେ ଦି ବେଷ୍ଟ କେପ୍ଟ ସିକ୍ରେଟ। ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍।
ଇନାଗୁରେସନ୍ ହେଲା, କ'ଣ ରହିବ ତାର ଇଏ, କେମିତି ସବୁ ସୁବିଧା ଲୋକ ପାଇପାରିବେ ଏବଂ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି?
ଆଜି ଆମର ଇକୋ ରିଟ୍ରିଟ୍ ଯେଉଁ ହେଇଛି ଦାରିଙ୍ଗବାଡ଼ିରେ, ଏଇଟା ନୂଆ ଲୋକେସନରେ ହେଇଛି। ଗତ ବର୍ଷ ବି ଏଇ ଲୋକେସନରେ ହେଇଥିଲା। ୟା ଭିତରେ ଅଲଗା ଅଲଗା କ୍ୟାଟେଗୋରୀର ଟେଣ୍ଟଟା ରହୁଛି। ପ୍ରିମିୟମ୍ କ୍ୟାଟେଗୋରୀର ଅଛି ଆଉ ଜେନେରାଲ କ୍ୟାଟେଗୋରୀର ବି ଟେଣ୍ଟଟା ଅଛି। ବହୁତ ହାଇ ଲେଭେଲର ସୁବିଧା ୟା ଭିତରେ ଅଛି। ୟା ଭିତରେ ଲୋକଙ୍କୁ ଆସି ଯେଉଁମାନେ ଆସୁଛନ୍ତି ଟୁରିଷ୍ଟ, ତାଙ୍କ ପାଇଁ ଆଡ଼ଭେଞ୍ଚର ସ୍ପୋର୍ଟ ଅର୍ ଅଦରୱାଇଜ ଛୋଟ ଛୋଟ ସ୍ପୋର୍ଟସ ଗୋଟେ ଆକ୍ଟିଭିଟିଜଟା ରହୁଛି। ଦେନ୍ ଗୋଟେ ଟ୍ରେଲ୍, ଯେଉଁ ଫରେଷ୍ଟ ଟ୍ରେଲ୍ ରହୁଛି ମର୍ଣ୍ଣିଂ ୱାକ୍ କରିବା ପାଇଁ, ପାଖରେ ଯେଉଁ ତାଙ୍କର ସାଇଟ୍ ସିଇଂ ଅଛି ସେଇଟା ଦେଖାଇବା ପାଇଁ ୟା ଭିତରେ ଯୋଜନା ରହୁଛି। ଗୋଟେ ଏଜେନ୍ସିକୁ ଟୁରିଜମ ଡିପାର୍ଟମେଣ୍ଟ ତରଫ।